ବେଦରୂପୀ କଳ୍ପବୃକ୍ଷର ପରିପକ୍ୱ ଫଳ ହେଉଛନ୍ତି ଶ୍ରୀମଦ ଭାଗବତ। ଆଉ ସେଇ ଭାଗବତର ପ୍ରକୃତ ରସ ହେଉଛନ୍ତି ଦଶମ ସ୍କନ୍ଦ, ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ଲୀଳା। ଆଜି ଆମେ ସେଇ ପ୍ରଭୁଙ୍କର କଥା, ଯେଉଁ କୃଷ୍ଣ ଚରିତ ଭାଗବତ କହି ଜଗନ୍ନାଥ ଦାସ, ଶ୍ରୀକୃଷ୍ଣଙ୍କର ଚରିତ୍ର ଆସ୍ୱାଦନ କରିବାକୁ ଯାଉଛନ୍ତି। ଆ ଭିତରେ ନବମ ସ୍କନ୍ଦ ପର୍ଯ୍ୟନ୍ତ ଆମେ କେତେ ଉପାଖ୍ୟାନ ଶୁଣିଛେ। ସେମିତି ମଧ୍ୟ ମହାରାଜ ପରୀକ୍ଷିତ ବ୍ୟାକୁଳ ହେଇ ଯେତେବେଳେ ଭାଗବତ ଆସ୍ୱାଦନ କରୁଥିଲେ, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକି ପଚାରିଥିଲେ, ମହାରାଜ, ସେଇ ପ୍ରଭୁଙ୍କର କଥା ଟିକେ ମୋତେ ଶୁଣାନ୍ତୁ, ଯାହାଙ୍କର ମୁଁ ହେଉଛି କିଣା କିଙ୍କର। ମୋର ମାତୃଗର୍ଭରେ ମୁଁ ଥିଲାବେଳେ ଯେତେବେଳେ ଗୁରୁପୁତ୍ର ଅଶ୍ୱତ୍ଥାମା ମୋତେ ମାରିବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲା, ଯେଉଁ ଭଗବାନ ନିଜେ ଚକ୍ରଧରି ମୋ ମାତୃଗର୍ଭରେ ପ୍ରବେଶ କରି ମୋତେ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ, ମୁଁ ତାଙ୍କର କିଣା କିଙ୍କର। ଗୁରୁଦେବ, ଯିଏ ମୋତେ ଜୀବନ ଦେଇଛନ୍ତି, ବଞ୍ଚେଇଛନ୍ତି, ଆଜି ତାଙ୍କରି କଥା ଶୁଣିବାକୁ ମୋର ବହୁତ ବ୍ୟାକୁଳତା ବଢ଼ିଯାଇଛି। ଆପଣ ପ୍ରଥମରୁ କହିଥିଲେ ନା, କୃଷ୍ଣର ପୁଣ୍ୟ କଥା ବାଣୀ ଯେ ଶୁଣେ ଯେବା ମୁଖ୍ୟ ଭଣି, ଆପଣା ଆତ୍ମାକୁ ସୁଧରେ କି ଲାଭ ବହୁ ସମ୍ବତ୍ସରେ। କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରଭୁଙ୍କର ବିସ୍ତୀର୍ଣ୍ଣ କଥା ମୋତେ ଶୁଣେଇ ନାହାନ୍ତି। ଆଜି ଟିକେ ସେଇ ପ୍ରଭୁଙ୍କର ଅମୃତମୟୀ କଥା ମୋତେ ଆସ୍ୱାଦନ କରାନ୍ତୁ। ଶୁଣୁ ଶୁଣୁ ଶୁକଦେବ ଗୋସ୍ୱାମୀ ଯେତେବେଳେ ମହାରାଜ ପରୀକ୍ଷିତଙ୍କ ଠାରୁ ଏହି ପ୍ରକାର ପ୍ରଶ୍ନଟିଏ ଶୁଣିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଉଲ୍ଲସିତ ହେଇଛନ୍ତି ଆଉ ସମାଧିସ୍ଥ ହେଇଯାଇଛନ୍ତି। କେମିତି ସେ ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ଉପସ୍ଥାପନ କରିବେ, ପ୍ରେମରେ ମଗ୍ନ ହେଇଯାଇଛନ୍ତି। ଯେତେବେଳେ ପ୍ରେମରେ ମଗ୍ନ ହେଇଯାଆନ୍ତି ଜଣେ ଭକ୍ତ, ସେତେବେଳେ ଭାଷା ଆଉ ବାହାରେ ନା, ଶବ୍ଦ ଗୁଡ଼ିକ ନିଶବ୍ଦ ହେଇଯାଆନ୍ତି, ଭାଷା ଗୁଡ଼ିକ ସ୍ଥିର ହେଇଯାଆନ୍ତି। କାହିଁକି ନାରଦ ଭକ୍ତି ସୂତ୍ରରେ କୁହାଯାଇଛନ୍ତି, ପ୍ରେମ ସ୍ୱରୂପମ ଅନିର୍ବଚନୀୟା। ପ୍ରେମର ସ୍ୱରୂପ ବଚନ ମାଧ୍ୟମରେ ପ୍ରକାଶ କରାଯାଇପାରେ ନା। ମହାରାଜ ପରୀକ୍ଷିତ ପଚାରୁଛନ୍ତି, ଗୁରୁଦେବ, ମୋତେ ସେଇ ପ୍ରଭୁଙ୍କର ଅମୃତମୟୀ ଗାଥା ଶୁଣାନ୍ତୁ। କେମିତି ପଚାରୁଛନ୍ତି ଆଉ ତାର ଉତ୍ତରରେ ଶୁକଦେବ ଗୋସ୍ୱାମୀ କ'ଣ କହୁଛନ୍ତି, ଆଜି ଆସନ୍ତୁ। ଇଏ ହେଉଛି ଭଗବାନଙ୍କର ନିରୋଧ ଲୀଳା, ଗୋପଲୀଳା ପ୍ରଥମ ଅଧ୍ୟାୟ ଆସ୍ୱାଦନ କରିବା। ଦଶମ ସ୍କନ୍ଧ ଗୋପଲୀଳା ପ୍ରଥମ ଅଧ୍ୟାୟ। ଯେ କୃଷ୍ଣ ପରାନନ୍ଦମୟ ଅଟନ୍ତି ଆଶ୍ରିତ ଆଶ୍ରୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିହରି ଯାଦବ ସାଗରେ ଯଶ ବିସ୍ତାରୀ ଏ ସଂସାରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିରୋଧ କରି ଦୁଷ୍ଟ ଜନ କରିଲେ ଧର୍ମ ସୁରକ୍ଷଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାହାର ଗୁଣ ଲୀଳା ରସ ଦଶମ ସ୍କନ୍ଧରେ ପ୍ରକାଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେବକୀ ପୁତ୍ରେ ନିଜ ନାଶ ହୋଇବ ଶୁଣି ଭये କଂସ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତା ଷଡ଼ ପୁତ୍ର କଲା ନାଶ ପ୍ରଥମ ଅଧ୍ୟାୟରେ ପ୍ରକାଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ସେଇ ନିରାକାର ନିର୍ଗୁଣ ପରମବ୍ରହ୍ମ ସଗୁଣ ସାକାର ହେଲେ।
ଆଜି ଧର୍ମ ସଂସ୍ଥାପନ କରିବା ପାଇଁ ମହାପ୍ରଭୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ମହାପ୍ରଭୁ ଧର୍ମ ରକ୍ଷା କରିବା ପାଇଁ, ସାଧୁସନ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଦୁଷ୍ଟ ଜନମାନଙ୍କୁ ଉଦ୍ଧାର କରିବା ପାଇଁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୋ ନାଥ ପରମ ଦୟାଳୁ। ତେଣୁ ଭଗବାନ ଦୁଷ୍ଟଜନମାନଙ୍କୁ ନିରୋଧ କରନ୍ତି, ନିରୋଧ କରି ଦୁଷ୍ଟଜନ କରିଲେ ଧର୍ମ ସୁରକ୍ଷଣ, ଦୁଷ୍ଟମାନଙ୍କୁ ନିବାରଣ କରି ଧର୍ମ ରକ୍ଷା କରିବା ପାଇଁ ମହାପ୍ରଭୁ ଏଇ ଯଦୁବଂଶରେ ଦେବକୀ ପୁତ୍ରେ ଭଗବାନ ଦେବକୀ ପୁତ୍ର ହେଇ ଆସିଛନ୍ତି। ତାଙ୍କରି ଗୁଣ ଲୀଳା ରସ ଏଇ ଦଶମ ସ୍କନ୍ଧରେ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କିଭଳି ଭାବରେ ମା ଦେବକୀ ଦେବୀ ତାଙ୍କର 6ଟି ପୁତ୍ରକୁ ହରେଇଛନ୍ତି। ସପ୍ତମ ପୁତ୍ର ଯୋଗମାୟାଙ୍କ ଦ୍ୱାରା ଉଭାନ ହେଇଯାଇ ରୋହିଣୀଙ୍କ ଗର୍ଭରେ ସ୍ଥାନିତ ହୋଇଛନ୍ତି ଏବଂ କିଭଳି ଭାବରେ 6 6ଟି ପୁଅକୁ ହତ୍ୟା କରିଛି କଂସ, ସେଇ ସମସ୍ତ କଥା ଆଜି ଏଇ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟଙ୍କୁ ମହାରାଜ ପରୀକ୍ଷିତଙ୍କୁ ଏଇ କଥା କହିବାକୁ ଯାଉଛନ୍ତି, ବାରମ୍ବାର ସମାଧିସ୍ଥ କାଳେ ହେଇଯିବେ, କଥା ଆଗେଇ ପାରିବନି। ତେଣୁ କଥାର ନିର୍ବିଘ୍ନ ପରିସମାପ୍ତି ପାଇଁ ପ୍ରଥମେ ଗଣେଶ ବନ୍ଦନା କରୁଛନ୍ତି। ହେ ମହାପ୍ରଭୁ, ଆପଣ ମୋତେ କୃପା କରନ୍ତୁ, କିଭଳି ଭାବରେ ରାଜା ପରୀକ୍ଷିତ ପ୍ରଭୁଙ୍କ କଥା ଶୁଣି ଉଦ୍ଧାର ପାଇବେ। ତେଣୁ ନିର୍ବିଘ୍ନରେ କଥାର ପରିସମାପ୍ତି ପାଇଁ ପ୍ରଥମେ ଆଜି ଦଶମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଗଣେଶକୁ ବନ୍ଦନା କରୁଛନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହେ ପ୍ରଭୁ ଗଣେଶ, ଆପଣ ସମସ୍ତ କାର୍ଯ୍ୟକୁ ନିର୍ବିଘ୍ନରେ ପରିସମାପ୍ତି କରନ୍ତି। କାଳେ କୃଷ୍ଣ କଥା ଚର୍ଚ୍ଚା କରୁ କରୁ ସମାଧିସ୍ଥ ହେଇଯିବି, ତ ଇଏ ରାଜା ପରୀକ୍ଷିତ ଉଦ୍ଧାର ପାଇବେ କେମିତି? ତେଣୁ ଆପଣ ଟିକେ କୃପା କରନ୍ତୁ, କିଭଳି ଭାବରେ ନିର୍ବିଘ୍ନରେ ମହାପ୍ରଭୁଙ୍କର କଥା ସମ୍ପନ୍ନ ହେବ। ଆଜି ପ୍ରଥମେ ଶୁକଦେବ ଗୋସ୍ୱାମୀ ଗଣେଶ ଭଗବାନଙ୍କୁ ବନ୍ଦନା କରି କହୁଛନ୍ତି, ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ମହିମା ମୁଖେ କହି କେ ପାରେ ନର ଦେହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୁଅ ସଦୟ ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପ୍ରଥମ ସ୍କନ୍ଧରୁ ନବମ ସ୍କନ୍ଧ ପର୍ଯ୍ୟନ୍ତ କଥା କୀର୍ତ୍ତନ କଲେ। କେତେ ପୁରାଣ ଇତିହାସର କଥା, କେତେ ବଂଶାନୁଚରିତର କଥା, କେତେ ନିଚ୍ଛକ କଥାକୁ ଅତି ସରଳ ପ୍ରାଞ୍ଜଳ ଭାବରେ ସାବଲୀଳ ଭାବରେ ଉପସ୍ଥାପନ କଲେ।
ଆଜି ଯାହାଙ୍କ କଥା କହିବାକୁ ଯାଉଛନ୍ତି, ମନରେ ଟିକେ ଆସିଯାଉଛି ଶଙ୍କା, କାହିଁକିନା ସେଇ ଶ୍ରୀକୃଷ୍ଣଙ୍କର ଅମୃତମୟୀ କଥା, ଯିଏ ମୋର ପରମ ଗୁରୁ, ମୁଁ କେମିତି ତାଙ୍କ କଥାକୁ ଉପସ୍ଥାପନ କରିବି? ତ ସେ କଥା କୀର୍ତ୍ତନ କରୁ କରୁ ନିଶ୍ଚିନ୍ତ ଅଷ୍ଟ ସାତ୍ୱିକ ବିକାର ଭାବ ଆସିଯାଇପାରେ। କେତେବେଳେ ଶରୀର ରୋମାଞ୍ଚିତ ହେବ, କେତେବେଳେ ଅଶ୍ରୁପାତ ହେବ, ଲୋମରେ ପୁଲକ ଆସିବ, କେତେବେଳେ କଣ୍ଠ ଗଦଗଦ ହେଇଯିବ, କେତେବେଳେ ଭାବରେ ହଜିଯିବି ମଜିଯିବି, ତ ମହାରାଜ ପରୀକ୍ଷିତଙ୍କୁ ତ ଉଦ୍ଧାର କରିପାରିବିନି। ତେଣୁ ହେ ମହାପ୍ରଭୁ ଗଣେଶ, ବନ୍ଦଇ ଦେବ ଲମ୍ବୋଦର, ପାଶ ଅଙ୍କୁଶ ବେନି କର, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଯେଭଳି ନିର୍ବିଘ୍ନରେ ମହାପ୍ରଭୁଙ୍କର କଥାକୁ ଉପସ୍ଥାପନ କରିବି, ମୋ ପ୍ରତି ସଦୟ ହୁଅନ୍ତୁ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଗଜବଦନ ଗଣେଶ୍ୱର, ପୃଥୁଳ ଜଠର ସୁନ୍ଦର, ଅନାଦିନାଥର ନନ୍ଦନ, ଅମୃତ ପାନେ ତୋଷ ମନ, ଯଜ୍ଞ ଅଗ୍ରତେ ତୋର ପୂଜା। ଯେଉଁଠି ଯଜ୍ଞ ଆରମ୍ଭ ହୁଏ, ଆଗ ଆପଣଙ୍କୁ ପୂଜା କରାଯାଏ। ଉତ୍ତରୀ କଣ୍ଠେ ନାଗରାଜା, କଣ୍ଠରେ ଆପଣ ନାଗରାଜାକୁ ପରିଧାନ କରିଥାନ୍ତି, ଉତ୍ତରୀ ପକେଇଥାନ୍ତି କଣ୍ଠରେ। ଶ୍ୟାମ ସୁନ୍ଦର ତରୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ଆପଣଙ୍କ ଶରୀର ଶ୍ୟାମ ସୁନ୍ଦର ବର୍ଣ୍ଣ, ଆପଣଙ୍କର ଅଶେଷ ବିଘ୍ନକୁ ହରଣ କରିବାର ଶକ୍ତି ଆପଣଙ୍କର ଅଛି। ହେ ପ୍ରଭୁ, ହେ ଗଣନାଥ, ଆପଣଙ୍କର ମହିମାକୁ କିଏ ବର୍ଣ୍ଣନା କରିପାରିବ? ତୋର ମହିମା ମୁଖେ କହି ଅଛି ବା କେହି ନର ଦେହି। ଏ ସଂସାରରେ କିଏ ଏମିତି ନର ଅଛି ଯିଏ ଆପଣଙ୍କର ମହିମାକୁ କୀର୍ତ୍ତନ କରି ସାରିପାରିବ? ତେଣୁ ଆପଣ ମୋ ପ୍ରତି ଟିକେ ସଦୟ ହୁଅନ୍ତୁ। ହୁଅ ସଦୟ ଗଣନାଥ, କହିବି ଶ୍ରୀକୃଷ୍ଣ ଚରିତ୍ର। ମୁଁ ସେଇ ଶ୍ରୀକୃଷ୍ଣଙ୍କର ଚରିତ୍ର ବର୍ଣ୍ଣନା କରିବାକୁ ଯାଉଛି, ମୋ ପ୍ରତି ଟିକେ ସଦୟ ହୁଅନ୍ତୁ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ମହାପ୍ରଭୁ ଗଣେଶକୁ ଏଇଭଳି ଭାବରେ ବନ୍ଦନା କରୁଛନ୍ତି। ତାପରେ ନମଇ ପ୍ରଭୁ ନରହରି ହିରଣ୍ୟକଶିପୁ ବିଦାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦିତ ରବି ଜିଣି ତେଜ ସୁନ୍ଦର ସୋହି ଚତୁର୍ଭୁଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଣ୍ଡଳ ସୋହେ ଚତୁର୍ଭୁଜ ଉଦିତ ରବି ଜିଣି ତେଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଣ୍ଡଳ ଶଶି ଦିବାକର ନକ୍ଷତ୍ର ମାଳ ହୃଦୟ ହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମକୂପେ ଛନ୍ତି ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ହୋ ଦୟା ନର ହରି କହିବି ତୋ ଲୀଳା ବିସ୍ତାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ମଙ୍ଗଳ ତୋ ନାମ ଖଣ୍ଡେ ସକଳ ବିଘ୍ନମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟାସ କୁମାର ପାଦ ଧରି ବୋଲେ ପରୀକ୍ଷ ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଗଣେଶ ବନ୍ଦନା ସରିବା ପରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆଜି ଭଗବାନ ନୃସିଂହଙ୍କର ବନ୍ଦନା କରୁଛନ୍ତି। ଉଗ୍ରಂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଯିଏ ହେଉଛନ୍ତି ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଲା ବାଲା, ଯାହାଙ୍କର ତେଜ ଉଦିତ ରବି ଜିଣି ତେଜ ସୁନ୍ଦର ଶହେ ଚତୁର୍ଭୁଜ, ସୂର୍ଯ୍ୟ ଉଦୟ ହେଲେ ଯେମିତି ତେଜ ପରିପ୍ରକାଶ ହେଇଥାଏ, ଯାହାଙ୍କର ତେଜ ଏଭଳି, ଚାରିଟା ହାତ ଯାହାର ଚତୁର୍ଭୁଜ, କୁଣ୍ଡଳ ଶଶୀ ଦିବାକର, ଗୋଟିଏ କାନରେ କୁଣ୍ଡଳ ଶଶୀ କହିଲେ ଚନ୍ଦ୍ରମା, ଆଉ ଗୋଟିଏରେ ଦିବାକର କହିଲେ ସୂର୍ଯ୍ୟଚନ୍ଦ୍ର ଯାହାର କୁଣ୍ଡଳ, ନକ୍ଷତ୍ରମାଳା ହୃଦୟ ହାର, ନକ୍ଷତ୍ରମାଳାକୁ ଯିଏ ହୃଦୟରେ ହାର କରି ପକେଇଛନ୍ତି, ଯେଉଁ ପ୍ରଭୁଙ୍କର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୁମ କୂପେଛନ୍ତି ରହି, ଧର୍ମ ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। ହେ ପ୍ରଭୁ, ଆପଣ ହେଉଛନ୍ତି ଧର୍ମର ପାଳକ, ଶରୀର କେବଳ ଧାରଣ କରନ୍ତି ଭୃତ୍ୟମାନଙ୍କ ହିତ ପାଇଁ। ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଦୁଷ୍ଟମାନଙ୍କୁ ନିବାରଣ କରି ସାଧୁସନ୍ଥମାନଙ୍କୁ ପାଳନ କରିବା ପାଇଁ ଆପଣ ଅବତାର ନେଇଛନ୍ତି। ହେ ପ୍ରଭୁ, କରହୋ ଦୟା ନରହରି, କହିବି ତୋ ଲୀଳା ବିସ୍ତାରୀ। ଆପଣଙ୍କର ଦୟା ନହେଲେ ଆପଣଙ୍କ ଲୀଳାକୁ ବିସ୍ତାରିତ ଭାବରେ ମୁଁ କହିପାରିବି ପ୍ରଭୁ? ପରମ ମଙ୍ଗଳ ତୋ ନାମ ଖଣ୍ଡେ ସକଳ ବିଘ୍ନମାନ, ମଙ୍ଗଳ ଭବନ ମଙ୍ଗଳହାରୀ। ତ ଭଗବାନଙ୍କର ନାମ ହେଉଛି ପରମ ମଙ୍ଗଳ, ସମସ୍ତ ବିଘ୍ନ ହରଣ କରିଥାଏ। ତେଣୁ ଆଜି କୃପା କରି ମୋତେ ସେଇ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ସୌଭାଗ୍ୟ ଦିଅନ୍ତୁ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କ ପାଦ ତଳେ ପଡ଼ି ଅତ୍ୟନ୍ତ ବିନମ୍ରତାର ସହକାରେ ମହାରାଜ ପରୀକ୍ଷିତ କହୁଛନ୍ତି, ବ୍ୟାସ କୁମର ପାଦ ଧରି ବୋଲେ ପରୀକ୍ଷା ଦଣ୍ଡ ଧାରୀ, ପାଦ ଧରିକରି ପରୀକ୍ଷିତ ମହାରାଜ କହୁଛନ୍ତି। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ହୁଅ ତୁ ସଦୟେ, ମୋ ଚିତ୍ତ ଥାଉ ତୋର ପାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଜନାର୍ଦ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ରୋଣ କୁମର ବାଣ ତ୍ରାସେ ମରିବି କହି ଗଲେ ବ୍ୟାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାରାଜ ପରୀକ୍ଷିତ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କର ପାବନ ପଦାରବିନ୍ଦରେ ପଡ଼ି ବିନମ୍ରତାର ସହକାରେ କହୁଛନ୍ତି, ଗୁରୁଦେବ, ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଜନାର୍ଦ୍ଦନ। ମୁଁ ହେଉଛି ସେଇ ପାଣ୍ଡବ ଆଉ କୌରବଙ୍କର ଶେଷ ଦାୟାଦ, ତାଙ୍କରି କୂଳରେ ମୋର ଜନ୍ମ, ଆଉ ମୋ ବନ୍ଧୁ ହେଉଛନ୍ତି ସାକ୍ଷାତ ଭଗବାନ ଜନାର୍ଦ୍ଦନ। କାହିଁକି ମୋର ସେ ବନ୍ଧୁ? ବ୍ୟାସଦେବ କହିଥିଲେ ଦ୍ରୋଣ କୁମାର ଅର୍ଥାତ୍ ଅଶ୍ୱତ୍ଥାମା ଅସ୍ତ୍ରରେ ମୋର ବଧ ହେବା କଥା, କିନ୍ତୁ ଯେତେବେଳେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛନ୍ତି, ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଯେତେବେଳେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି ମୋତେ ମାରିଦେବା ପାଇଁ, ମୋ ମା ବ୍ୟାକୁଳ ଭାବରେ ଡାକିଲେ, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଏ ଘୋର ବିପତ୍ତିରୁ ମୋତେ ଉଦ୍ଧାର କର। ପରୀକ୍ଷିତ ମହାରାଜ କହୁଛନ୍ତି, ଗୁରୁଦେବ, ମାତୃଗର୍ଭରେ ଥିଲାବେଳେ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ଅଶ୍ୱତ୍ଥାମା, ଭଗବାନ ମୋର ମାର ବ୍ୟାକୁଳ ଡାକରେ ପ୍ରଭୁ ନିଜେ ଗର୍ଭ ଭିତରେ ପ୍ରବେଶ କଲେ। ଯିଏ କେବେ ଗର୍ଭକଷ୍ଟ ଭୋଗନ୍ତିନି, ଯିଏ ଅଜନ୍ମା ପୁରୁଷ, ଯାହାଙ୍କର ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ। ଆମେ ସମସ୍ତେ ମାତୃଗର୍ଭରେ ଥିଲେ ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଡ଼ି, କୃମି, କୀଟ ଆମ ସମସ୍ତଙ୍କୁ ଦଂଶନ କରିଛନ୍ତି। କିନ୍ତୁ ମହାପ୍ରଭୁ ଏସବୁର ଉର୍ଦ୍ଧ୍ୱରେ, ତାଙ୍କର ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ନାହିଁ। କିନ୍ତୁ ଭକ୍ତ ଡକରାରେ ମୋ ମା ଯେତେବେଳେ ବ୍ୟାକୁଳି ଡାକିଲା ପ୍ରଭୁଙ୍କୁ, ଗର୍ଭେ ପଡ଼ିଲା ଆସିବାଣ, ମୋତେ ରଖିଲେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଗୋଟିଏ ଜିନିଷ କିଣିକିରି ଆଣିଲା ପରେ ବିକ୍ରେତାର ଆଉ ବିକ୍ରି କରିଥିବା ଜିନିଷରେ କୌଣସି ତାର ଲୋଭ ନଥାଏ ବା ସେଇ ଜିନିଷର କୌଣସି ଅଧିକାର ନଥାଏ, ସେମିତି ମୁଁ ତ ମାତୃଗର୍ଭରେ ମରିଯାଇଥିଲି। ଅଶ୍ୱତ୍ଥାମାଙ୍କର ସେ ବ୍ରହ୍ମାସ୍ତ୍ର ମୋ ଉପରେ ପଡ଼ିଥିଲା, କିନ୍ତୁ ମହାପ୍ରଭୁ ଯେହେତୁ ମୋତେ ମୋ ମାତୃଗର୍ଭରେ ପ୍ରବେଶ କରି ଚକ୍ର ଆଢ଼ୁଆଳରେ ମୋତେ ରକ୍ଷା କଲେ, ତେଣୁ ମୁଁ ହେଉଛି ତାଙ୍କର କିଣା ଚାକର। ତେଣୁ କୃଷ୍ଣର ମୋ ଶରୀର କିଣିଲା ସେବକ ମୁଁ ତାର। ଏ ଶରୀରଟା ସେଇ କୃଷ୍ଣର, ମୁଁ ତାଙ୍କର କିଣିଲା କିଙ୍କର, କିଣାକାଙ୍କିଙ୍କର ମୁଁ ତାଙ୍କର। ତେଣୁ ଗୁରୁଦେବ, ଯେଉଁ ମହାପ୍ରଭୁ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି, ତାଙ୍କରି ଅମୃତମୟୀ କଥା ଶୁଣିବାକୁ ମୋର ପ୍ରବଳ ଆଗ୍ରହ। କୃପା କରି ଟିକେ କହିବା ହୁଅନ୍ତୁ। ଆଜି ସେଇ ଅମୃତମୟୀ କଥା କହୁଛନ୍ତି, କ'ଣ କହିଲେ ତାହା ଆସ୍ୱାଦନ କରିବା ପୁଣି ଆଗାମୀ ପର୍ଯ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।